ର ତୃତୀୟ କାର୍ଯ୍ୟକାରିଣୀ ବୈଠକ ତୃପ୍ତି ସଫାରୀଠାରେ ଅନୁଷ୍ଠିତ। ଏହି କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଯୋଗଦେଇ ଜିଲ୍ଲାର ବିକାଶ ବିରୋଧୀ ରାଜ୍ୟ ସରକାର ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନର ଜିଲ୍ଲା ବିରୋଧୀ ଆଭିମୁଖ୍ୟକୁ ଦୃଢ ନିନ୍ଦା କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କାର୍ଯ୍ୟକର୍ତ୍ତାଙ୍କୁ ତୃଣମୂଳ ସ୍ତରରେ ରହି ସବକା ସାଥ, ସବକା ବିଶ୍ୱାସ ନାରା ନେଇ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ। ଆୟୋଜିତ ଜିଲ୍ଲା କାର୍ଯ୍ୟକାରିଣୀରେ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ସଦର ବିଧାୟକ ମୋହନ ଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ ପ୍ରବକ୍ତା ଠାକୁର ରଂଜିତ ଦାସ, ସତ୍ୟବ୍ରତ ପଣ୍ଡା, ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠି, ଭବାନୀ ଶଙ୍କର ନାୟକ, କିରଣବାଳା ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଶୁକଦେବ ମହାନ୍ତ, ଅନୁବ୍ରତ ବେହେରା ଏବଂ ଜ୍ଞାନରଞ୍ଜନ ସାମନ୍ତସିଂହାର ପ୍ରମୁଖ ମଞ୍ଚାସୀନ ଥିଲେ। Bureau report, Keonjhar Times.
ଓଡ଼ିଶାରେ ଦଳିତ, ଆଦିବାସୀ ଏବଂ ମହିଳାମାନଙ୍କର ଉପରେ ଯେଉଁ ପ୍ରକାର ଅପରାଧ ହେଇଛି, ସେ ବାବଦରେ ଗତ 5 ବର୍ଷରେ 1,35,000 ଅଭିଯୋଗ ଥାନାମାନଙ୍କରେ ଆସିଛି। ଏଥିରୁ ଆପଣ ଅନୁମାନ କରିପାରିବେ ଯେ ଆଦିବାସୀ, ଦଳିତ, ମହିଳା ଏବଂ ଶିଶୁ କେଉଁ ଅବସ୍ଥାରେ ଓଡ଼ିଶାରେ ଅଛନ୍ତି, ଏଥିରୁ ଆପଣ ଅନୁମାନ କରିପାରିବେ। ରାଜ୍ୟରେ ନିଯୁକ୍ତିର କଥା ଉଲ୍ଲେଖ ଅଛି। ମୁଁ ସେଠି ଆଉ ଗୋଟିଏ ଦୁଇଟା ବିନ୍ଦୁ ଯୋଡ଼ିବା ପାଇଁ ଯାଉଛି। ନିକଟରେ ଖବରକାଗଜରେ ବାହାରିଛି, ଓଟିଡିସିରେ ଆମର ଯୋଉ ଟୁରିଜମ ଡେଭଲପମେଣ୍ଟ କର୍ପୋରେସନ ଅଛି, ଯାହାକି ପର୍ଯ୍ୟଟନ ବିଭାଗକୁ ଅଧିକ ଆଗେଇବା କଥା, ସେ ପର୍ଯ୍ୟଟନ ବିଭାଗରେ 4 ଜଣ ଠିକା କର୍ମଚାରୀ ନିଯୁକ୍ତ ହେଇଛନ୍ତି। କେତେ ଜଣ? 4 ଜଣ। ତାଙ୍କ ଦରମା କେତେ? ତାଙ୍କ ଦରମା ହଉଛି 3 ଲକ୍ଷ ଟଙ୍କା ପ୍ରତି ମାସ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।